ଅନୁଭବ ଜାଣନ୍ତି ଏ ଅନୁଭବ କ'ଣ? ଛୋଟିଆ ଶବ୍ଦଟିଏ ହେଲେ ବି ଆମ ସମସ୍ତଙ୍କ ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଛାଇ ପରି କେତେବେଳେ ଆମ ଆଗରେ ଆଗରେ ଯାଇଥାଏ ତ ପୁଣି କେତେବେଳେ ଆମ ପଛରେ ପଛରେ। କେବେ ଏ ଅନୁଭବ ସୁଖଦ ହେଇଥାଏ ତ ପୁଣି କେବେ ଦୁଃଖଦ ହେଇଥାଏ। କେବେ କେଉଁଥିରେ ଭଲ ଅନୁଭବ ହେଇଥାଏ ତ ପୁଣି ଆଉ କେବେ ଆଉ କେଉଁଥିରେ ଆମକୁ ମିଳିଥାଏ ମନ୍ଦ ଅନୁଭବ। କେବେ ପୁଣି ଏହା ସକାରାତ୍ମକ ତ ପୁଣି କେବେ ନକାରାତ୍ମକ। ତେବେ ଯାହା ବି ହେଉ, ଅନୁଭବ ଆମକୁ ସବୁବେଳେ ଆଗକୁ ଆଗେଇବା ପାଇଁ ଶିକ୍ଷା ଦେଇଥାଏ। ଖୁବ୍ ପ୍ରେରଣା ମିଳିଥାଏ ଏଥିରୁ ଆମକୁ। ମଣିଷ ଯେତେ ଜ୍ଞାନୀ ଆଉ ବୁଦ୍ଧିସମ୍ପନ୍ନ ହେଲେ ବି କେବେ ନା କେବେ କିଛି ନା କିଛି ଭୁଲ କରିଥାଏ। ଏହା ଏକ ସ୍ୱାଭାବିକ କଥା। କଥାରେ ଅଛି, ଠିକିଲେ ଶିଖିବ। ଆମେ ଆମର ପ୍ରତ୍ୟେକଟି କାମରୁ କିଛି ନା କିଛି ଅନୁଭବ ଆଉ ଅନୁଭୂତି ପାଇଥାଉ। ତେବେ ଏସବୁଥିରୁ ଆମକୁ ଯେଉଁ ଅନୁଭବ ମିଳେ, ତାକୁ ଯଦି ଠିକ୍ ଭାବରେ ସାଉଁଟି ପରବର୍ତ୍ତୀ ସମୟରେ ଆମ ଜୀବନରେ କାମରେ ଆମେ ନ ଲଗାଉ, ତାହେଲେ ସେ ଅନୁଭବର କିଛି ମୂଲ୍ୟ ହିଁ ନାହିଁ ଆମ ପାଖରେ। ତେଣୁ ଅନୁଭବ ହିଁ ଆମକୁ ଅଧିକ ତ୍ରୁଟିଶୂନ୍ୟ ଭାବରେ କାମ କରିବାକୁ ପ୍ରେରଣା ଯୋଗାଇଥାଏ। ଏ କଥାରେ ନିଶ୍ଚିତ ଭାବରେ ଦ୍ୱିମତ ହେବାର ହିଁ ନାହିଁ। କିଛି ବି କାମ କରିବା ପୂର୍ବରୁ ଆମେ ଆମର ବିଗତ ଅନୁଭବକୁ କାମରେ ଲଗାଇ ପାରିଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବା। ଏଥିରୁ ସ୍ୱତଃ ବୁଝା ହୁଏ, ଅନୁଭବ ଛୋଟ କି ସାଧାରଣ କଥା ନୁହେଁ। ଅନେକ ଅଭିଜ୍ଞତା ମିଳିଥାଏ ଏଥିରୁ ଆମକୁ, ଯେଉଁ ଅଭିଜ୍ଞତା ଆମକୁ ଚେତେଇ ଦିଏ, ଶିଖେଇ ଦିଏ ଆସୁଥିବା ବିପଦକୁ ଡେଇଁ ଯିବାକୁ, ନତୁବା ନଇଁ ପଡ଼ି ପିଠି ଉପରେ ବାହି ଦେବାକୁ। ଅନୁଭବ ଅନୁଭୂତି ସବୁବେଳେ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଅନୁଭବ ଅନୁଭୂତି ଆମମାନଙ୍କୁ ଏଭଳି ଭାବେ ଶିକ୍ଷା ଦେଇଥାଏ, ଯାହା କେବେ ବି ଭୁଲିବାର ନୁହେଁ। ତେଣୁ ଆମେମାନେ ସବୁବେଳେ ନିଜର ପୂର୍ବ ଅନୁଭବ ଓ ଅନୁଭୂତିକୁ ସାଙ୍ଗରେ ନେଇ ଚଳିଲେ ନିଜର ପାଦକୁ ଦୃଢ଼ ଭାବରେ ପକାଇ ଆଗକୁ ଆଗେଇ ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଶ୍ରୀକୃଷ୍ଣ।